ଅତିକ ଅହମ୍ମଦ ଅଶରଫ ହତ୍ୟାକାରୀଙ୍କୁ ପୋଲିସର ପଚରାଉଚରା ଜାରି ରହିଛି। ଆଉ ଜେରା ବେଳେ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସର ହସ୍ତଗତ ହୋଇଛି। ମିଳିଥିବା ସୂଚନା ଅନୁସାରେ 2 ଦିନ ପୂର୍ବରୁ ପ୍ରୟାଗରାଜର ଏକ ହୋଟେଲକୁ ନିଜର ଠିକଣା ବନାଇଥିଲେ ହତ୍ୟାକାରୀ। ସେହି ହୋଟେଲରେ ରହି ପୁରା ଷଡ଼ଯନ୍ତ୍ର ରଚିଥିଲେ। ତାପରେ ଅତିକ ଆସୁଥିବା ଖବର ପାଇ ସେଠାରେ ସାମ୍ବାଦିକ ବେଶରେ ପହଞ୍ଚି ଯାଇଥିଲେ ଆଉ ପଏଣ୍ଟ ବ୍ଲାକ୍ରୁ ଗୁଳି କରି ହତ୍ୟା କରିଥିଲେ। ସୂଚନା ମିଳିବା ପରେ ହୋଟେଲରେ ଛାନଭିନ କରୁଛି ପୋଲିସ। ତେବେ ଏହି ହୋଟେଲରେ ହତ୍ୟାକାରୀ ଥିବା ନେଇ ମଧ୍ୟ ଜଣାପଡୁଛି। ଯେତେବେଳେ ଏମାନେ ଆଗରୁ ଖବର ପାଇଥିଲେ ଯେ ଅତିକ ଓ ତାର ଭାଇ ଅସରଦ ଆସିବ, ତେଣୁ ଆଗୁଆ ମର୍ଡର ପ୍ଲାନ୍ ପ୍ରସ୍ତୁତ କରିଥିଲେ ଏବଂ ହତ୍ୟାକାରୀ ହୁଏତ ଚିନ୍ତା କରିଥିଲେ, ଯଦି ସେମାନେ ସାମ୍ବାଦିକ ବେଶରେ ଯାଉଛନ୍ତି ତାଙ୍କ ଉପରକୁ ସହଜରେ କେହି ସନ୍ଦେହ କରିବେନି ଏବଂ ସେମାନେ ସାମ୍ବାଦିକ ବେଶରେ ହିଁ ଯାଇଥିଲେ ଏବଂ ଘଟଣାସ୍ଥଳରେ ହିଁ ପଏଣ୍ଟ ବ୍ଲାକ୍ରୁ କେମିତି ଗୁଳି କରିଥିଲେ ତାର ଲାଇଭ୍ ଭିଜୁଆଲ ସାମ୍ନାକୁ ଆସୁଛି ଏବଂ ଘଟଣାସ୍ଥଳରେ ହିଁ ପାଖାପାଖି 15ରୁ 20 ରାଉଣ୍ଡ ଗୁଳି ଚାଳନା କରିବା ପରେ ଦୁଇ ଜଣ ପ୍ରାଣ ହରାଇଥିଲେ। ଅତିକ ଅହମ୍ମଦ ଅଶରଫ ହତ୍ୟାକାରୀଙ୍କୁ ପୋଲିସର ପଚରାଉଚରା ଜାରି ରହିଛି। ଆଉ ଜେରା ବେଳେ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସର ହସ୍ତଗତ ହୋଇଛି। ମିଳିଥିବା ସୂଚନା ଅନୁସାରେ 2 ଦିନ ପୂର୍ବରୁ ପ୍ରୟାଗରାଜର ଏକ ହୋଟେଲକୁ ନିଜର ଠିକଣା ବନାଇଥିଲେ ହତ୍ୟାକାରୀ। ସେହି ହୋଟେଲରେ ରହି ପୁରା ଷଡ଼ଯନ୍ତ୍ର ରଚିଥିଲେ। ତାପରେ ଅତିକ ଆସୁଥିବା ଖବର ପାଇ ସେଠାରେ ସାମ୍ବାଦିକ ବେଶରେ ପହଞ୍ଚି ଯାଇଥିଲେ ଆଉ ପଏଣ୍ଟ ବ୍ଲାକ୍ରୁ ଗୁଳି କରି ହତ୍ୟା କରିଥିଲେ। ସୂଚନା ମିଳିବା ପରେ ହୋଟେଲରେ ଛାନଭିନ କରୁଛି ପୋଲିସ। ତେବେ ଏହି ହୋଟେଲରେ ହତ୍ୟାକାରୀ ଥିବା ନେଇ ମଧ୍ୟ ଜଣାପଡୁଛି। ଯେତେବେଳେ ଏମାନେ ଆଗରୁ ଖବର ପାଇଥିଲେ ଯେ ଅତିକ ଓ ତାର ଭାଇ ଅସରଦ ଆସିବ, ତେଣୁ ଆଗୁଆ ମର୍ଡର ପ୍ଲାନ୍ ପ୍ରସ୍ତୁତ କରିଥିଲେ ଏବଂ ହତ୍ୟାକାରୀ ହୁଏତ ଚିନ୍ତା କରିଥିଲେ, ଯଦି ସେମାନେ ସାମ୍ବାଦିକ ବେଶରେ ଯାଉଛନ୍ତି ତାଙ୍କ ଉପରକୁ ସହଜରେ କେହି ସନ୍ଦେହ କରିବେନି ଏବଂ ସେମାନେ ସାମ୍ବାଦିକ ବେଶରେ ହିଁ ଯାଇଥିଲେ ଏବଂ ଘଟଣାସ୍ଥଳରେ ହିଁ ପଏଣ୍ଟ ବ୍ଲାକ୍ରୁ କେମିତି ଗୁଳି କରିଥିଲେ ତାର ଲାଇଭ୍ ଭିଜୁଆଲ ସାମ୍ନାକୁ ଆସୁଛି ଏବଂ ଘଟଣାସ୍ଥଳରେ ହିଁ ପାଖାପାଖି 15ରୁ 20 ରାଉଣ୍ଡ ଗୁଳି ଚାଳନା କରିବା ପରେ ଦୁଇ ଜଣ ପ୍ରାଣ ହରାଇଥିଲେ।